କେନ୍ଦ୍ରସରକାରଙ୍କ ନୀତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ମୌନସତ୍ୟାଗ୍ରହ। କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରୁଛନ୍ତି, ଏହାକୁ ପ୍ରତିବାଦ କରି ଏହି ମୌନସତ୍ୟାଗ୍ରହ କାର୍ଯ୍ୟକାରୀ କରାଯାଇଛି। କଂଗ୍ରେସ ଭବନ ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ରାଜ୍ୟ ପ୍ରଭାରୀ ଏ ଚେଲା କୁମାରଙ୍କ ସହିତ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଦାନୀ ଏବଂ ମୋଦିଙ୍କ ତାଙ୍କର ଯେଉଁ ସମ୍ପର୍କ, 20,000 କୋଟି ଟଙ୍କାର ଯେଉଁ ରହସ୍ୟ, ତାକୁ ସେ ଉନ୍ମୋଚନ କରିବା ପାଇଁ ପଦାରେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ତେଣୁକରି ଆଜି ସାରା ଭାରତବର୍ଷର ହେଡ଼କ୍ୱାର୍ଟରରେ ଯେଉଁଟା ସାଇଲେଣ୍ଟ ପ୍ରୋଟେଷ୍ଟ ଚାଲିଛି, ଆଜି ଓଡ଼ିଶାରେ ମଧ୍ୟ 314 ବ୍ଲକରୁ ହଜାର ହଜାର ଲୋକ ଯେଉଁଟା ଆସିକରି ଆସି ପହଞ୍ଚନ୍ତି, ସୋମୋଟୋ ଭାବରେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛନ୍ତି। ଆଜି ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହିଦେବାକୁ ଚାହେଁ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ସମସ୍ତେ ଠିଆ ହେଇଛୁ। ତାଙ୍କର ସହିତ ସଂଘର୍ଷ କରିବା ପାଇଁ ଆମେ ଜାରି ରଖିଛୁ ଏବଂ ସେ ଯେତେ ଦିନ ସଂଘର୍ଷ କରିଥିଲେ ଯିବେ, ଆମେ ତାଙ୍କ ସାଙ୍ଗରେ ଠିଆ ହେଉଛୁ। ଓଡ଼ିଶା କଂଗ୍ରେସ ତାଙ୍କ ସାଙ୍ଗରେ ଠିଆ ହେଇଛି।
ଗଣତନ୍ତ୍ରକୁ କୁଠାରଘାତ କରିଛି ଜନସାଧାରଣଙ୍କର ହୃଦୟକୁ। ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଶ୍ନ ବାଣ ଥିଲା ତାକୁ ସହ୍ୟ କରିପାରିଲେନି ଏବଂ ସାଧାରଣ ଜନତାଙ୍କୁ ଆଜି ରାହୁଲ ଗାନ୍ଧୀଙ୍କୁ ପଦଚ୍ୟୁତ କରିବାର ବ୍ୟବସ୍ଥାରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ଜେଲ୍ ପୁରାଇବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ସେଇଠି ତାଙ୍କୁ ସାଧାରଣ ଜନତାଙ୍କୁ ଆଘାତ ଲାଗିଛି ହୃଦୟରେ। ସେଇଥିପାଇଁ ଆଜି କଂଗ୍ରେସ ଦଳ ମୌନ ବ୍ରତ କରୁଛି।